ନାବାଳିକା ଛାତ୍ରୀକୁ ଟଣା ଘୋଷରା କଲେ ଟ୍ୟୁସନ ସାର୍। ସମ୍ପର୍କ ନ ରଖିଲେ ଫଟୋ ଭାଇରାଲ କରିବାକୁ ଦେଲେ ଧମକ। ଶୁଣିଲାନି ଥାନା, ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ନାବାଳିକା ଓ ପରିବାର। ମହାକାଳପଡ଼ା ତନ୍ତିଆପାଳ ମେରାଇନ୍ ଥାନା ଅଞ୍ଚଳରେ ଜଣେ ନାବାଳିକା ଛାତ୍ରୀକୁ ଟ୍ୟୁସନ ଶିକ୍ଷକ ଫଟୋ ଭାଇରାଲ କରିବା ସହ ଅପହରଣ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଗତ 2 ବର୍ଷ ଧରି ଟ୍ୟୁସନ ଶିକ୍ଷକ ତାପସ ବେରୀ ନାବାଳିକାଙ୍କୁ ନାନା ପ୍ରକାର ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ଥାନାରେ ଅଭିଯୋଗ ପରେ ନ୍ୟାୟ ନ ପାଇ ପୀଡ଼ିତା ଛାତ୍ରୀ ଓ ତାଙ୍କ ପରିବାର ଆଜି କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଅନୁଯାୟୀ, ଗତ 2023 ମସିହାରେ ଛାତ୍ରୀ ଜଣଙ୍କ ନବମ ଶ୍ରେଣୀରେ ପଢୁଥିବା ବେଳେ ତାପସ ବେରୀ ତାଙ୍କୁ ଟ୍ୟୁସନ କରୁଥିଲେ। ଛାତ୍ରୀଙ୍କ ବାପା ମା ଘରେ ନଥିବା ବେଳେ ତାପସ ଛାତ୍ରୀଙ୍କ ଘରକୁ ଆସି ତାଙ୍କ ସହ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରି ତାର ଫଟୋ ଉଠାଇଥିଲେ। ଏକଥା ଜାଣିବା ପରେ ଛାତ୍ରୀଙ୍କ ପରିବାର ତାଙ୍କୁ ଆଉ ଟ୍ୟୁସନ ପଠାଇ ନଥିଲେ। ଏବେ ଛାତ୍ରୀ ଜଣଙ୍କ ଜିଲ୍ଲା ବାହାରେ ଏକ କଲେଜରେ ଯୁକ୍ତ 2 ପ୍ରଥମ ବର୍ଷରେ ପାଠ ପଢୁଛନ୍ତି। ନିକଟରେ ଟ୍ୟୁସନ ଶିକ୍ଷକ ତାପସ ବେରୀ ଛାତ୍ରୀଙ୍କୁ ଫୋନରେ ନାନା ପ୍ରକାର ଅଶ୍ଳୀଳ ମେସେଜ କରିବା ସହ ତାଙ୍କ ଫଟୋ ଭାଇରାଲ କରିଦେବାକୁ ଧମକ ଦେଉଛନ୍ତି। ଏମିତିକି ଗତ ଅଗଷ୍ଟ 15 ତାରିଖ ଦିନ ତାପସ ଏକ କାର୍ ଯୋଗେ ଛାତ୍ରୀଙ୍କୁ ଅପହରଣ କରିବା ପାଇଁ ଉଦ୍ୟମ କରିଥିବା ଛାତ୍ରୀଙ୍କ ପରିବାର ଅଭିଯୋଗ କରିଛନ୍ତି। ପୋଲିସର ନିଷ୍କ୍ରିୟତା ଓ ଅଭିଯୋଗକାରିଣୀଙ୍କୁ ଡକାଇ ଏତଲା ବଦଳାଇବା ଘଟଣାର ପ୍ରତିବାଦ କରିବା ସହ ଅଭିଯୁକ୍ତ ଟ୍ୟୁସନ ଶିକ୍ଷକଙ୍କୁ ଗିରଫ କରିବା ପାଇଁ ପୀଡ଼ିତାଙ୍କ ପରିବାର ଏସ୍ପିଙ୍କୁ ନିବେଦନ କରିଛନ୍ତି।
2023 ମସିହାରେ ମୁଁ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲି, ଆମ ଗାଁର ତାପସ ବେହେରା ନାମକ ଜଣେ ବ୍ୟକ୍ତି ମୋତେ ମୋ କୋଚିଂ ସେଣ୍ଟର ଥିଲେ, ମୋ କୋଚିଂ ମାଷ୍ଟର ଥିଲେ ଏବଂ ମୋ ଘରକୁ ସେ କୋଚିଂ କରିବା ପାଇଁ ଆସିଥିଲେ ଏବଂ ଯେତେବେଳେ ସେ ନ ଆସନ୍ତି, ମୁଁ ମଧ୍ୟ କୋଚିଂ ସେଣ୍ଟରକୁ ଯାଉଥିଲି। ତାପରେ ସେ କିଛି ଦିନ ଟ୍ୟୁସନ୍ ଗଲା ପରେ ସେ ମୋ ସହିତ ଖରାପ ବ୍ୟବହାର କରିବା, ଖରାପ କଥାବାର୍ତ୍ତା କରିବା ଏବଂ ଯେବେ ମୁଁ ଟ୍ୟୁସନ୍ ନ ଯାଉଥିଲି, ସେ ମୋ ମୋବାଇଲକୁ ଅଶ୍ଳୀଳ ମେସେଜ୍ ପଠାଇବା ଇତ୍ୟାଦି କାମ କରୁଥିଲେ ଯେ ସେତେବେଳେ ମୁଁ ସହ୍ୟ କରିନପାରି ମୁଁ ଘର ଲୋକଙ୍କୁ କହିଥିଲି। ମୋ ଘର ଲୋକ ମଧ୍ୟ ମୋତେ କୋଚିଂ ବନ୍ଦ କରିଥିଲେ ଏବଂ ସେ ମାଷ୍ଟରକୁ ଆମ ଘରକୁ ଆସିବାକୁ ମନା କରିଥିଲେ। ତାପରେ ମୁଁ ଦଶମ ପଢ଼ିଲି। ଦଶମ ପରୀକ୍ଷା ଦେବା ପରେ ମୁଁ ଏବେ +2 ଫାର୍ଷ୍ଟ ଇୟର୍ କଲେଜରେ ଆଡ଼ମିସନ୍ ହେଇଛି। ଅଗଷ୍ଟ 15 ତାରିଖ ଦିନ ମୁଁ କଲେଜକୁ ଗଲାବେଳେ ତାପସ ବେହେରା ବାଟରେ ଆସି ମୋତେ ଅଟକାଇ ଧମକା ଧମକି କଲେ ଏବଂ ମୋତେ ଉଠାଇ ନେବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ଧମକ ଦେଇଛନ୍ତି ଯେ ପୂର୍ବରୁ ସେ କିଛି ରଖିଥିବା ଖରାପ ମୋର ଫଟୋ ଏବଂ ଭିଡ଼ିଓ, ସେଗୁଡ଼ାକୁ ସେ ଭାଇରାଲ କରିବ। ଯେତେବେଳେ ଆମ ଘରକୁ କୋଚିଂ କରିବାକୁ ଯାଉଥିଲେ, ମୋ ଘରେ ମୁଁ ଆଉ ମୋ ମାମା ଏକା ରୁହେ। ସେ ମୋ ମାମା ଘରେ ବାହାରେ କାମ କରୁଥିବା ବେଳେ ସେ ମୋ ସହିତ ଜୋର ଜବରଦସ୍ତି କିଛି ଖରାପ ଫଟୋ ସେ ଉଠେଇ ରଖିଥିଲେ ନା ଶାରୀରିକ ରଖିବା ପାଇଁ ଚେଷ୍ଟା କରିଥିଲେ, ରଖିଛି ଏବଂ ସେଗୁଡ଼ାକୁ ଭାଇରାଲ କରିବ ବୋଲି ମୋତେ ଧମକ ଦେଇଥିଲେ। ଏଣୁ ମୁଁ ଆମ ଥାନା ତନ୍ତିଆପାଳ ମେରାଇନରେ ଏଫଆଇଆର୍ ଦେଇଥିଲି। ଆଜି 8 ଦିନ ହେଲା ସେଠାରେ ଆଇଆଇସି କିଛି ବୁଝୁନାହାନ୍ତି ଏବଂ ମୋତେ କିଛି ନ୍ୟାୟ ବି ଏପର୍ଯ୍ୟନ୍ତ ମିଳିନାହାନ୍ତି। ତେଣୁ ଆମେ ବାଧ୍ୟ ଆଜି ଏସ୍ପି ଅଫିସକୁ ଆସିଛୁ। ମୁଁ ଯେଉଁ ଲେଖିଥିଲି, ଯେଉଁ ପଏଣ୍ଟ ଗୁଡ଼ାକ ଲେଖିଥିଲି ଏବଂ ସେଥିରେ ଯେଉଁ ଦଫା ଲାଗିବା କଥା, ସେଇ ପଏଣ୍ଟ ଗୁଡ଼ାକୁ ଆଇଆଇସି କାଟିଦେଇ ଅନ୍ୟ ଏକ ଏତଲା ଦେଇଥିଲେ। ମୁଁ ଚାହୁଁଛି ମୋତେ ଠିକ୍ ଭାବରେ ତଦନ୍ତ କରାଯାଇ ମୋତେ ନ୍ୟାୟ ମିଳୁ ଏବଂ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି।
କିଛି ମୋ ଝିଅକୁ ଟ୍ୟୁସନ୍ ଯିବାବେଳେ ଟ୍ୟୁସନ୍ ମାଷ୍ଟର ତାପସ ବେହେରା ଝିଅକୁ ହଇରାଣ କରିଥିଲା, ତା ସହିତ ଦୁର୍ବ୍ୟବହାର କରିଥିଲା। ସେଥିପାଇଁ ଝିଅକୁ ଆମେ ଟ୍ୟୁସନ୍ ବନ୍ଦ କରିଥିଲି। ସେତେବେଳେ ନବମରେ ପଢ଼ିଥିଲା। ଝିଅକୁ ଆଉ ଟ୍ୟୁସନ୍ ଛାଡ଼ିଲିନି। ପୁଣି ଏଇ ଅଗଷ୍ଟ 15 ଦିନ କଲେଜ ଯିବାବେଳେ ଝିଅ ସେ କାର୍ ଆଣି ଝିଅକୁ କହିଲା ଜୋର ଜବରଦସ୍ତ ଉଠାଇ ନେବ ଆଉ ଝିଅକୁ କହିଲା, ମୋ ସହିତ ଯିବୁ ତ, ମୋ କଥା ମାନିବୁ ତ ଭଲ, ମୋ ସହିତ ଚଲ, ନହେଲେ ତୋ ପୁରୁଣା ଫଟୋ ସବୁ ମୁଁ ଭାଇରାଲ କରିଦେବି। ଏଥିପାଇଁ ଆମେ ଥାନାରେ ଏଫଆଇଆର୍ ଦେଲି।
ଫଟୋ ଗୁଡ଼ା ପୁରୁଣା ଫଟୋ ବୋଲି କୋଉ
ତା ମୋବାଇଲରେ କ'ଣ ମେସେଜ ରଖିଛି ସେ ଟ୍ୟୁସନ୍ ଯିବା ବେଳରୁ। ଯିଏ ଲେଖିକି ଦେଇଥିଲା ସେ ନ ଦେଇ ଆଇସି ଆଉ ଅନ୍ୟ ଗୋଟେ କାଗଜ ଦେଇ କହୁଛି, ଆ ଦେହରେ ଯାହା ଲେଖା ଅଛି ତା ଲେଖିକି ଦିଅ, ତୋତେ ନ୍ୟାୟ ମିଳିବ। ଦେଖିଲା ବେଳକୁ ସେ ଆଇସି ସେ ଲେଖା ବଦଳି ଦେଇଛି। ଆମ ଝିଅର ନ୍ୟାୟ ଚାହୁଁଛି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।